ରାଜକିଶୋର ସାମନ୍ତରାୟ, ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆମର ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅକ୍ଟୋବର 1ରେ ସାରା ପୃଥିବୀରେ ପାଳନ କରାଯାଉଛି। ଆଜି ଆମେ ଖୁସିର କଥା ଯେ ଏହି ଅର୍ଗାନାଇଜେସନ୍ ଆଜି ତା'ର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏବଂ ବରିଷ୍ଠମାନଙ୍କର ମଧ୍ୟରେ ଯେଉଁ ତାଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି, ତା'ର ସମାଧାନ ଦିଗରେ ଆଜି ସେମାନେ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସେମାନେ ଆମର ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଏବଂ ତାର ଯେତେ ଗୁଡ଼ିଏ ଆଫିଲିଏଟେଡ଼ ଆସୋସିଏସନର ସଦସ୍ୟମାନଙ୍କୁ ସେମାନେ ଆମନ୍ତ୍ରଣ କରିଛନ୍ତି। ଆମେ ଏଭଳି ଏକ ଅନୁଷ୍ଠାନ ସହିତ ନିଜକୁ ସାମିଲ କରି ଆଗାମୀ ଦିନରେ କିଭଳି ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି, ତାର ସମାଧାନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ସାଧାରଣତଃ ଭାବରେ ସେମାନଙ୍କର ଯେଉଁ ସଚେତନତା ସୃଷ୍ଟି ହେବା ଦରକାର, ସେଇଟା ହେଇପାରୁନି। ସରକାର ସଚେତନତା କରିବା ଦରକାର, କିନ୍ତୁ ସେ ସଚେତନତା କରାଯାଇପାରୁନି। ବିଶେଷ ଭାବରେ ମୁଁ କହିବି ଯେ ଆମ ଦେଶର ଯେଉଁ ଆଇନ ଅଛି, ସେ ଆଇନ, ଆମ ଦେଶର ସମ୍ବିଧାନର ଯେଉଁ ଅଧିକାର ରହିଛି, ଆମ ଦେଶରେ ଯେଉଁ ଜନକଲ୍ୟାଣମୂଳକ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ତାହା ପ୍ରକୃତରେ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ। ତା'ର ସୁଫଳ ବରିଷ୍ଠମାନଙ୍କ ନିକଟରେ ପହଞ୍ଚୁନାହିଁ। ଆଜି ଏଇ ଗୋଟିଏ ଫୋରମ୍, ଆଜି ଆମେ ସରକାରଙ୍କର ପ୍ରତିନିଧିଗଣ ଆସିଥିଲେ। ଏଇ ଯେଉଁ ସରକାର ଆସିଛନ୍ତି, ସେମାନେ ବହୁତ ପଜିଟିଭ୍ ରହିଛନ୍ତି। ଆମେ ଆଶା କରୁଛୁ ସେମାନଙ୍କ ସହିତ କାମ କରିବାରେ, ସେମାନଙ୍କ ସହିତ ସହଯୋଗ କରିବାରେ ଆମର ଯେଉଁ ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବେ। ସବୁଠାରୁ ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ସରକାର ଘୋଷଣା କରିଥିଲେ ତାଙ୍କର ନିର୍ବାଚନୀ ଇସ୍ତାହାରରେ ବରିଷ୍ଠମାନଙ୍କୁ 3000 ଏବଂ 3500 ଦେବେ। 3500 ଟଙ୍କା, ସେଥିରେ 80%ରୁ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସେମାନଙ୍କୁ ଦେଇଛନ୍ତି, କିନ୍ତୁ 3000 ଟଙ୍କା 60 ବର୍ଷର ଲୋକମାନଙ୍କୁ ଦେଇନାହାନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ 5 କେଜିରୁ 10 କେଜି କରିବା ପାଇଁ, ତା ମଧ୍ୟ ସେମାନେ କରିବା ପାଇଁ କୌଣସି ବଜେଟରେ ନିଷ୍ପତ୍ତି ନେଇନାହାନ୍ତି। ତୃତୀୟ କଥା ହେଲା, ଯେଉଁ ସ୍ୱାସ୍ଥ୍ୟ ଯୋଜନା ରହିଛି, ଏବେ କେନ୍ଦ୍ର ସରକାର ସେଇଟା 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା କରିଛନ୍ତି। ଆମେ ଦାବି ଜଣାଉଛୁ, 60 ବର୍ଷରୁ ସମସ୍ତ ବରିଷ୍ଠ ନାଗରିକଙ୍କୁ ସେ ଯୋଜନାରେ ସାମିଲ କରାଯାଉ ଏବଂ ପୂର୍ବ ସରକାର ଯେଉଁ ଯୋଜନା ଗୁଡ଼ିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଯୋଜନା କରିଥିଲେ, ତାକୁ ସେମାନେ ସାମିଲ ସମସ୍ତଙ୍କୁ ଆଗରୁ ଯାହାକୁ ଦେଇଥିଲେ ସେଟା ଦିଆଯାଉ ଏବଂ ବରିଷ୍ଠମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ସ୍ୱାସ୍ଥ୍ୟ ଯୋଜନା କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ
ଓଲ୍ଡର ପର୍ସନ୍ସ ଆଜି ଦିବସ। ଏ ଦିବସରେ ବିଭିନ୍ନ ଅନୁଷ୍ଠାନର ଆନୁକୂଲ୍ୟରେ ଏଠି ବୟୋଜ୍ୟେଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ଠାରୁ ଆରମ୍ଭ କରି ଏକ ସାଂସ୍କୃତିକ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମାଜରେ ବୟୋଜ୍ୟେଷ୍ଠ, ବୟସାଧିକ ବ୍ୟକ୍ତିମାନଙ୍କର ଅନୁଭବ, ଅଭିଜ୍ଞତାର ଏକାନ୍ତ ଆବଶ୍ୟକତା ରହିଛି ଏବଂ ସେଇ ଅଭିଜ୍ଞ ପରାମର୍ଶ ପାଇବା ପାଇଁ ସମାଜ ଅପେକ୍ଷା କରୁଥିବା ବେଳେ ସେ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ଶାରୀରିକ, ମାନସିକ ସୁସ୍ଥତା ଏକାନ୍ତ ଆବଶ୍ୟକ ଏବଂ ସମାଜରେ ସେମାନେ ମଧ୍ୟ ଅନାବଶ୍ୟକ ନୁହନ୍ତି, ସେମାନେ ଉପାଦେୟ। ଏଭଳି ଏକ ବାର୍ତ୍ତା ସମାଜରେ ପ୍ରଚାରିତ କରିବାର ଏକ ସୁନ୍ଦର ମାଧ୍ୟମ ଥିଲା ଇଏ। ଆଜି ଦିବସ ପ୍ରତୀକାତ୍ମକ ଭାବରେ ଏ କଥାକୁ ସୂଚାଉଛି। ତେଣୁ ଏ ସମ୍ପର୍କିତ ଯେ ସମାଜରେ ବୟୋଜ୍ୟେଷ୍ଠ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଶାରୀରିକ, ମାନସିକ ସୁସ୍ଥତା ପାଇଁ ସମାଜର ଯୁବବର୍ଗ, ସମାଜର ସକ୍ଷମ ବର୍ଗ ନିଶ୍ଚିତ ଭାବରେ ଚିନ୍ତା କରିବା ଆବଶ୍ୟକ। ଏ କଥାକୁ, ଏ ବାର୍ତ୍ତାକୁ ଅଧିକରୁ ଅଧିକ ପ୍ରଚାରିତ ହେବା, ଏଭଳି କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ, ଯେଉଁମାନେ ବୟୋଜ୍ୟେଷ୍ଠ ଏବଂ ବରିଷ୍ଠ ନାଗରିକଙ୍କର ସେବା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦେବାର ଆବଶ୍ୟକ।
ଆଚ୍ଛା, ଆମେ ହେଲା Regional Resource Training Centre, RRTC। ଆମେ ଓଡ଼ିଶା ଓ ଝାଡ଼ଖଣ୍ଡରେ Senior Citizens Programme Maintenance Act ହଉ, ଆୱାରନେସ୍ ପ୍ରୋଗ୍ରାମ୍ ହଉ, ଗଭର୍ଣ୍ଣମେଣ୍ଟ ଯେଉଁ ସାରା ସ୍କିମ୍ସ ବାହାର କରୁଛି, ଆମେ ସବୁ ଜିନିଷର awareness only for senior citizens କରୁଛୁ। ଆଉ ଏଇ ପ୍ରୋଗ୍ରାମ୍ ବି ସିନିୟର ସିଟିଜନ୍ସଙ୍କର ଫେଲିସିଟେସନ୍, ଏଣ୍ଟରଟେନମେଣ୍ଟ ଆଉ ଇଭେଣ୍ଟ ପାଇଁ ହିଁ ହେଇଛି। 1st October, International Day for Older Personsର ଇଏରେ Ministry of Social Justice and Empowerment ଏଇ ପ୍ରୋଗ୍ରାମ୍ ଆମ ଥ୍ରୁରୁ ଅର୍ଗାନାଇଜ୍ କରିଛି। ଆମେ ସବୁ ବର୍ଷ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଓନ୍ଲି ଫର୍ ସିନିୟର ସିଟିଜେନ୍ସ କରୁ।
କ'ଣ କ'ଣ ସବୁ ଆୱାରନେସ୍ କରନ୍ତି?
ଆୱାରନେସ୍ ପ୍ରୋଗ୍ରାମ୍ କରୁ ମେଣ୍ଟେନାନ୍ସ ଆକ୍ଟ ଉପରେ, ଇଣ୍ଟରଜେନେରେସନାଲ୍ ବଣ୍ଡିଂ ଉପରେ, ସ୍କୁଲରେ ବି ପ୍ରୋଗ୍ରାମ୍ସ କରୁ ସିନିୟର ସିଟିଜେନ୍।